ଏବେ ନବୀନ ସରକାରଙ୍କର ଆଉ ଏକ ନୂଆ ଯୋଜନା, ଯେଉଁଥିରେ ଖାତାକୁ ଆସିବ 1200 ଟଙ୍କା। ତ କ'ଣ ଆସିଛି ଅପଡ଼େଟ୍, ଆଜିର ଏ ଭିଡ଼ିଓରେ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ପୁଣି ସରକାର ଦେଲେ ଖୁସି ଖବର, ବଢ଼ିଲା ନିର୍ମାଣ ଶ୍ରମିକଙ୍କ ପେନ୍ସନ୍ ଟଙ୍କା। ଶ୍ରମିକମାନେ ଅନୁରୋଧ କରିଥିଲେ ଏବଂ ଦୁଃଖ ଶୁଣିଲେ ସରକାର। ବର୍ତ୍ତମାନ ନବୀନ ସରକାର କଲେ ବଡ଼ ଘୋଷଣା, ଯାହାଦ୍ୱାରା ଓଡ଼ିଶାର କୋଠାବାଡ଼ି ତଥା ଅନ୍ୟାନ୍ୟ ଶ୍ରମିକ ବୋର୍ଡ଼ ଅଧୀନରେ ପଞ୍ଜୀକୃତ ଶ୍ରମିକ ଉପକୃତ ହେବେ। ଏହି ଖବର ଆସିବା ପରେ ଶ୍ରମିକଙ୍କ ମୁହଁରେ ଖୁସି ଖେଳିଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ 60 ବର୍ଷରୁ ଅଧିକ ନିର୍ମାଣ ଶ୍ରମିକ 500 ଟଙ୍କା ପରିବର୍ତ୍ତେ ଏବେ 1000 ଟଙ୍କା ପାଇବେ। 80 ବର୍ଷରୁ ଅଧିକ ଥିଲେ 700 ଟଙ୍କା ଆଗରୁ ପାଉଥିଲେ, ଏବେ 1200 ଟଙ୍କା ପାଇବେ। 5ଟି ଅଧ୍ୟକ୍ଷ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ଅଞ୍ଚଳରେ ନିର୍ମାଣ ଶ୍ରମିକମାନେ ପେନ୍ସନ୍ ବୃଦ୍ଧି ନେଇ ଅନୁରୋଧ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଅଧୀନରେ ପଞ୍ଜୀକୃତ ଥିବା ନିର୍ମାଣ ଶ୍ରମିକଙ୍କର ପେନ୍ସନ୍ ବୃଦ୍ଧି କରାଯାଇଛି ଏବଂ ସେମାନେ ନିର୍ମାଣ ଯୋଜନା ପେନ୍ସନ୍ ଅଧୀନରେ ଉପକୃତ ହେବେ। ସୂଚନାଯୋଗ୍ୟ ଯେ 5ଟି ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନଙ୍କର ଜିଲ୍ଲା ଗସ୍ତ ସମୟରେ ଅଧିକ ଅଞ୍ଚଳରେ ନିର୍ମାଣ ଶ୍ରମିକ ଓ ସେମାନଙ୍କର ପ୍ରତିନିଧିମାନେ ସେଥିପାଇଁ ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏ ବିଷୟରେ ଅବଗତ ହେଲା ପରେ ମୁଖ୍ୟମନ୍ତ୍ରୀ ପେନ୍ସନ୍ ରାଶି ବୃଦ୍ଧି ଘୋଷଣା କରିଛନ୍ତି।